ଆଉ 2-3 ଦିନ ଗଲା ମୋର ଏକ୍ଜାମ୍ ଅଛି, ଯେତେ ପଢ଼ିଲେ ବି ମନେ ନି ରହେବାର୍। କାଣା କରାଯିବା, କେନ୍ତା କର୍ମି? ହଁ, ଇ କ୍ୱେଶ୍ଚନ୍ ଯଦି ତମର ମୁଡ଼କେ ଆସୁଛେ ବେଲେ ଆମେ ଯେତେ ପଢ଼ଲେ ବି ସେଟା କେନ୍ତା କରି ଆମେ ମନେ ରଖିପାର୍ମା, ସେଟାକେ ଆମେ ଇ ଭିଡ଼ିଓରେ ଚର୍ଚ୍ଚା କର୍ମା। ଚାଲନ୍ ଭିଡ଼ିଓକେ ଶୁରୁ କର୍ମା। ତ ଭାଇ ଲୋକ, ଜୟ ଜଗନ୍ନାଥ। ତ କେନ୍ତା ଅଛନ୍ ଆପଣମାନେ? I Hope ସବେ ଭଲରେ ଥିବେ, ଖୁସିରେ ଥିବେ, ଆଉ ମୁଇଁ ବି ଭଲରେ ଅଛେଁ। ଆମେ ଜାଣିଛୁ କି ମୋବାଇଲରେ ଷ୍ଟୋରେଜ୍ ଥିସି, ଯେନ୍ଟାକି କୁହାଯାଏସି ଆମ ରୁମ୍ ବୋଲିକରି। ଜାଣିଛୁ କି କେତେ ଷ୍ଟୋରେଜ୍? ଯେନ୍ଟାକି 16, 32, 64, 128, 512, 256, 1 TB, ସେନୁ ସିଆଡ଼କେ ଆଉ ବି ରହୁଛି, ଯେନ୍ଟାକି ଜାନିଛୁ ଆମେ, ଠିକ୍ ଅଛି। ସେନ୍ତା ଆମର୍ କମ୍ପ୍ୟୁଟର, ଲ୍ୟାପଟପ୍ ହେ ଜିନିଷ୍ ମାନକେ ବି ଥିସି। ଯେନ୍ତାକି ଇ ଲ୍ୟାପଟପ୍ ହେଲା, ଇ ଲ୍ୟାପଟପ୍ରେ ଅଛି ଷ୍ଟୋରେଜଟା 1 TB ତକ୍ ହେଲା। ହେନ୍ତା ଆମେ କେବେ ଭାବିଛୁ କି ଆମ ବ୍ରେନ୍ରେ ବି ଗୋଟେ ଷ୍ଟୋରେଜ୍ ଥିବା ମେମୋରିର? କେବେ ଆସିଛି ପ୍ରଶ୍ନ? ତ କହିଦେବାର୍କେ ଚାହୁଁଛେଁ କି ଏଜ୍ ଦିନ ତ ହେଲା ଏନ୍ତା କିଛି ଡାଟା ନା ଆସବାର୍ ଥାଏ ପୁରା ଅଫିସିଆଲି, ଲେକିନ୍ ଆସିଛେ ଡାଟାଟେ, ଯେନ୍ଟାକି ଆମର୍ କେତେ 2.5 PB ହେଲା, 2.5 PB, ଯେନ୍ଟାକି ଆମେ କହିପାର୍ମା କି 2500 TB ହେଲା। ପହଲା ଆମେ ବୁଝମା କି TB କାଣା, PB କାଣା, ତାପରେ MB କାଣା, GB କାଣା, ଇ ଜିନିଷ୍ ମାନକୁ ପହଲା ବୁଝବାର୍ ପଡ଼ବା ଆମକେ। ତ ଚାଲ ଦେଖଉଛେଁ, ଚାଲ ତମକେ ସ୍କ୍ରିନ୍କେ ଦେଖଉଛେଁ, ଦେଖ ହେଲା। ଦେଖ, 2.5 PB, 2.5 GB ର ଡଟ୍ ପେନ୍ ୟୁଜ୍ କରୁଛେଁ। 2.5 PB, ଯେନ୍ଟାକି PB ର ମିନ୍ସ ହେଲା ପେଟାବାଇଟ୍ସ ହେଲା। 1 କିଲୋ ବାଇଟ୍ସ ଯେନ୍ଟା KB କହେସୁଁ, ସେଟା ହେଲା 1024 ପେଟାବାଇଟ୍ସ ହେଲା। 1 ମେଗାବାଇଟ୍ସ ହେଲା, MB ଯେନ୍ଟା କହେସୁଁ, 1024 KB ହଉଛି ହେଲା। 1 ପେଟାବାଇଟ୍ସ ଯେନ୍ଟା GB କହେସୁଁ, ସେଟା ହଉଛି 1024 MB ବେଲେ ହେଲା। ଆମେ ଜାଣିଛୁ କି ହେବା କି 1 ପେଟାବାଇଟ୍ସ ହେଲା, 1 ପେଟାବାଇଟ୍ସ ଇକ୍ୱାଲ୍ ଟୁ 1024 TB ବେଲେ ଆମର ଇନ ଆସିଯିବା କି କେତେ? ହଁ, ବେଲେ ଇନ କହୁଛି କି 2.5, ଓକେ, 2.5 ଇଣ୍ଟୁ କେନା ହବା? 2.5 ଇଣ୍ଟୁ ଯଦି କର୍ମା 1024ରେ ହେଲା, ଇକ୍ୱାଲ୍ ଟୁ ଯଦି କର୍ମା ବେଲେ ଆସିବା 5 2560 ହେଲା, 2500 ଆସବା ଆମର କାଣା TB। ଏତେ ଆମର ଷ୍ଟୋରେଜ୍ ହେଇଯାଉଛି ମେମୋରିର ଏଇଟା। ଓକେ, ଏଇଟା ହେଉଛି ଆମର ଷ୍ଟୋରେଜ୍ ମେମୋରି ଏଇଟା। ଯେନ୍ତାକି ହେଇଯାଉଛି 2560 TB ହଉଛି, 2560 କାଣା TB ବେଲେ ଭାବୁନ୍ ଗୁଟେ ମୋବାଇଲ ହଉଛି ଆମର କେତେ? ଗୁଟେ ମୋବାଇଲ ହଉଛି ଆମର ହେଲା, ବେଲେ ଆମର ହଉଛି ଗୁଟେ ମୋବାଇଲ ହଉଛି ଆମର କେତେ? ଧରୁନ୍ 256 ଧରୁନ୍ ହେଲା, 256 ଧରୁନ୍ ବେଲେ ଆମର କେତେଟା ମୋବାଇଲ ଆସବା ହେଲା? 2560 ଡିଭାଇଡ୍ ବାଇ ବା ବିଭକ୍ତ କର୍ମା କେତେ? 256ରେ। 256ରେ ଯେତେବେଲେ ଆମେ ବିଭକ୍ତ କର୍ମା, କେତେଟା ପାଇମା ଆମର୍ ହେଲା କେତେ? 10,240ଟା ସ୍ମାର୍ଟଫୋନ୍ ହେଲା। 10,240ଟା ସ୍ମାର୍ଟଫୋନ୍ର ମେମୋରି ଆମର୍ ପାଖେ ଅଛି ହେଲା। ଭାବୁନ୍ ବେଲେ ଆମେ କେନ୍ତା ଭୁଲି ପାର୍ମା? ଇତାର ଗୋଟେ ମକସଦ ବେଲେ ଗୋଟେ କାଁ ହେଲା ଯେ ଆମେ ଭୁଲୁଛୁଁ? ଦେଖ, ହେତେ ଅଛି ବେଲେ ଆମେ ତ ଡେଲି ନୂଆ ନୂଆ ଜିନିଷ୍ ଶିଖୁଛୁଁ ହେଲା, ନୂଆ ନୂଆ ଜିନିଷ୍ ଶିଖୁଛୁଁ ବୋଲେ ସବୁ ତ ଷ୍ଟୋରେଜ୍ କରି ନାଇଁ ପାରବା। ଭାବୁନ୍, ଡେଲି ଗୁଟେ ଯଦି କ୍ୟାମେରାଟେ ହେଲା, ଆମେ ଦେଖୁନ୍, କ୍ୟାମେରାଟେ ଡେଲି ଯଦି ଆମର୍ 24 ଘଣ୍ଟା ଅନ୍ କରିଥିମା ବେଲେ ତାର୍ କେତେ MB ହେବା, ସେ ହିସାବ କାଉଣ୍ଟ କର୍ମା ବେଲେ ଆମର୍ ମେମୋରି ବି ଗୁଟେ ଲିମିଟ୍ ହିସାବେ ଆମର୍ ଭିତରକେ ଢୁକଉଛି, ବେଲେ ମୁଡ୍ ଭିତରକେ ଢୁକୁଛି। ବେଲେ ସେ ଜିନିଷ୍କେ କେନ୍ଟା ଇମ୍ପୋର୍ଟାଣ୍ଟ ହେ, କେନ୍ଟା ଇମ୍ପୋର୍ଟାଣ୍ଟ ନାଇଁ ଆସେ, ସେଟାକେ ଆମର୍ ଉପରେ ନିର୍ଭର ହେ, ସେଟାକେ ଡିଲିଟ୍ କରବାର୍ ପଡ଼ବା। ପହଲା ଜିନିଷ ହେଲା। ଆଉ ଡିଲିଟ୍ କଲା ପରେ ବି ଯଦି ସେ ଆମର୍ ଜିନିଷ ସେ ଭୁଲି ଯାଉଛୁ ଆମେ ଇମ୍ପୋର୍ଟାଣ୍ଟ ଜିନିଷ ମନକେ ବେଲେ କେତେଟା ପଏଣ୍ଟ ମୁଇଁ କହେମି, ହେଲା, ଯେନ୍ଟାକି ଇମ୍ପୋର୍ଟାଣ୍ଟ ହେବା, ଯେନ୍ଟାକି ମୁଇଁ ବି ୟୁଜ୍ କରି ଆସୁଛେଁ। ଓକେ, ଚାଲ ସେ ପଏଣ୍ଟକେ ଇହାଦେ ବୁଝମା। ହେଲା, ଚାଲ ସ୍କ୍ରିନ୍କେ ଦେଖଉଛେଁ। ଓକେ, କ୍ୟାମେରାରେ ଦିଶବା, ସରି, ପଛ କ୍ୟାମେରା କରୁ। ଦେଖୁନ୍ ସେ ସ୍କ୍ରିନ୍ଟା କାଣା ପାଇଲାଟା ହେଲା, ଇଟା ହେଲା, ନୋଟ୍ କରିନୁ ଏଇଟା। ଚାଲୁନ୍ ମୁଇଁ ବୁଝେଇ ଦଉଛେଁ। ପହଲା ଜିନିଷ କାଣା ହେ କି ଆମେ ପହଲା ଆମର୍ ଦିମାଗକେ ପହଲା ବୁଝମା, ହେଲା। ବୋଲେ ଆମର୍ ଦିମାଗଟା କେନ୍ ଜିନିଷ୍କେ ଜଲ୍ଦି ମନେ ପକଉଛି, ହେଲା। ଯେନ୍ତାକି ଆମେ ଗୋଟେ କେନ୍ସି ବି ଜିନିଷଟେ ହେଲା, ଯଦି ସେଟାକେ କାହାଣୀ ହିସାବେ କହିଦେଲା ବୋଲେ ସେଟା ଜଲ୍ଦି ମନେ ପଡ଼ିଯାଏସି, ଏ କି ନି? ଯେନ୍ତାକି ନାଇଁ ସେ ସେନ୍ତା ହେଲା, ସେନ୍ତା ହେଲା, ସେନ ସେନ୍ତା ହେଲା ବୋଲେ ଆମେ ମନେ ଜଲ୍ଦି ପଡ଼୍ସି କି ନି? ପହଲା ଆମର୍ ନିଜର ଦିମାଗକେ ପହଲା ଆମେ ନିଜେ ନିଜେ ବୁଝମା, ହେଲା। ଆମେ ଦିମାଗ ଦ୍ୱାରା ଆମେ ନି ଚଲୁ, ଆମେ ଦିମାଗକେ କେନ୍ତା ଚଲାମା, ହେଲା। ଦିମାଗ କାଣା ଚାହୁଁଛି, ହେଲା, ସେଟା ଆମକେ ଦରକାର। ତମେ ଯେତେବେଲେ ଯିବ ଦେଖବ ଗୋଟେ ତମେ ଗୋଟେ ପଜଲ୍ସରେ ପଡ଼ିଯାଇଥିବ, ହେଲା। ଯେନ୍ତାକି ଗୋଟେ ମନ ଗୋଟେ ଅଲଗା ଚାହୁଁଥିବା ଆଉ ଦିମାଗ ଗୋଟେ ଅଲଗା ଚାହୁଁଥିବା, ହେଲା। ତମ ଲାଇଫ୍ରେ ଦିନେ ନା ଦିନେ ସେ ଜିନିଷ ସେଟା ହେଇଛି ଆଉ ହେଇଥିବା ବି, ଆଉ ଯଦି ନି ହେବାର୍ ବେଲେ ହେବା ବି, ଦେଖବ ଠିକ୍ କହିଲା ବଲବ। ଓକେ, ପହଲା ସେ ଜିନିଷ୍କେ ଆମେ ବୁଝମା, ହେଲା। ନେକ୍ସଟ ଆମେ ଜାନ୍ମା କି ପହଲା ଯେନ୍ ଜିନିଷଟେ ଆମେ ପଢ଼ଲା, ହେଲା, ସେ ଜିନିଷ୍କେ କେନ୍ତା ପଢ଼ମା ହେଟା ଜାନ୍ଲା। ଯେନ୍ ବି ଜିନିଷ୍ ହଉଛେ ସେଟାକେ କେନ୍ତା କରି ଆମେ ପଢ଼ମା, ସେଟାକେ ଆମେ ବ୍ରେନ୍କେ କେ ଦର୍ଶାମା। ନେକ୍ସଟ ଜିନିଷ୍ କି ଆଲା କି କିନି ସେ ବୁକ୍କେ, ହେଲା, ତମେ ଯେନ୍ ଜିନିଷ୍ ବି ପଢ଼ୁଛ ସେ ବୁକ୍କେ କାଣା କରବ, ହେଲା, ଏଇଟା ବି ପଢ଼ଲ ଏଇ ବୁକ୍ଟେ, ହେଲା, ସେ ବୁକ୍କେ କାଣା କରବ? କ୍ଲୋଜ୍ କରବ। ଓକେ, କ୍ଲୋଜ୍ କରବ ନାଇଁ, କାଙ୍କାଟା ପଢ଼ଲ, ହେଲା, ସେ କାଙ୍କାଟା ପଢ଼ଲ ନାଇଁ, ଏଇଟା ପଢ଼ଲି କେନ୍ତା ଆଜି ବେଲେ ଧର introduction to the number system ଅଛେ, ହେଲା। ନମ୍ବର ସିଷ୍ଟମ୍ ପଢ଼ଲେ, ନମ୍ବର ସିଷ୍ଟମ୍ରେ କାଙ୍କାଟା ଥିଲା, ଏନ୍ତା ଏନ୍ତା ଥିଲା, ସେନ୍ତା ସେନ୍ତା ଥିଲା, ସେନ୍ତା ଆଉ ସେନୁ ସେନ୍ତା ହେଲା, ଏନ୍ତା ହେଲା, ଏତେ ଟାଇପ୍ସ ଅଛି, ଏତେ ଥିଲା, ଅବଜେକ୍ଟିଭ ଇଟା ସେଟା ସେଟା। ଓକେ, ପହଲା ହେଟାକେ ବୁଝବ, ହେଲା। 2 ନମ୍ବର ଜିନିଷ ଯେନ୍ଟା ହେଲା, 3 ନମ୍ବର ଜିନିଷ କେନ୍ଟା ହେଲା କି ଯଦି ପଢ଼ଲ ସେ ଜିନିଷ କି ବ୍ରେକ୍ କେନ୍ତା କରିପାରବ, ହେଲା, ବେଲେ ଭାଙ୍ଗି କେନ୍ତା ପାରବ। ଯେନ୍ତା କି ଆମେ କହିପାରମା କି ଆମର କ୍ୱେଶ୍ଚନ୍ ବି ଆସି କି ନୋଟ୍ସ ଲିଖ ବୋଲି କେନ୍ଥିରେ ଇଂଲିଶରେ, ହେଲା, ଗୋଟେ ପ୍ୟାସେଜଟେ ଦେଇ ଦେଇଥିବା, ସେଥିର ନୋଟ୍ ବାହାର କର, ନୋଟ୍ ମାନେ ବାହାର କର ବୋଲି ଗୋଟେ କ୍ୱେଶ୍ଚନ୍ ଆସେ କି ନି, ହେଲା। ସେନ୍ତା ତମେ ଗୋଟେ ଚାପ୍ଟରଟେ ପଢ଼ଲ, ତାର ନୋଟ୍ସ କେନ୍ କେନ୍ଟା ଇମ୍ପୋର୍ଟାଣ୍ଟ ହେ, କେନ୍ଟା କାଣା ହେ, ସେଟାକେ ଆମର ମାଇଣ୍ଡରେ, ହେଲା, ନି ଲିଖିଲେ ବି, ଲିଖିଲେ ତ ଆଉ ଭଲ କଥା, ହେଲା, ନି ଲିଖିଲେ ବି ଆମେ ସେଟାକେ କାଣା କର୍ମା? ନୋଟ୍ କରିଦେମା। ଓକେ, ବେଲେ ଇମ୍ପୋର୍ଟାଣ୍ଟ ପଏଣ୍ଟ କି, ହେଲା, ନୋଟ୍ କରିଦେମା। ଏଇଟା ଗଲା 3 ନମ୍ବର ପଏଣ୍ଟ। 4 ନମ୍ବର ପଏଣ୍ଟ କେନ୍ଟା ହେଲା? ଯେନ୍ଟା ବି ପଢ଼ଲ, ହେଲା, ସେଟା କି କାଣା କରବ? ଜଣେକେ ଏକ୍ସପ୍ଲେନ୍ କରିଦେବ ସେଟାକେ, ହେଲା, ସେଟାକେ ବୁଝେଇ ଦେବ, ହେଲା। ଯଦି ତମର ପାଖେ ନେଇଥିବ ବେଲେ କେନ୍ କାଣା କରବ? ନିଜକେ ନିଜ ବୁଝାବ, ନାଇଁ ଇଟା ଏନ୍ତା ହେଲା, ଜାଣିଲୁ, ହଁ, ଇଟା ଏନ୍ତା ହେବା, ସେଟା ଆଣିଲୁ ଉମେଶ, ହଁ, ବେଲେ ଇଟା ଏନ୍ତା ହେବା, ବେଲେ ଇଟା ଏନ୍ତା ହେଲା, ତାର ରିଜନିଂ ଇଟା ହେଲା, ତାର ଅବଜେକ୍ଟିଭ ଇଟା ହେଲା, ହେଲା, ଅବଜେକ୍ଟିଭ ଇଟା ହେଲା ଆଉ ଏଇଟା ହେଲା, ବୁଝଲୁ? ହଁ, ବୁଝଲି, ହେଲା। ଯଦି କେହି ନେଇଥିବେ ବେଲେ, ଆଉ ଯଦି ତମକେ କାହାକେ ବୁଝାବାର ଅଛି ବେଲେ ବୁଝାବ, କାରଣ ବୁଝାବାର ଦ୍ୱାରା ଆମେ ଆର୍ ଜଣେ, ହେଲା, କେ ବୁଝେଇଦେମା କି ନି, ସେ ବୁଝବାର ସାଙ୍ଗେ ସାଙ୍ଗେ ନିଜେ ବି ସେ ଜିନିଷକେ ବୁଝବ ଆଉ ଟିକେ ଭଲସେ ବୁଝି ହେବା। ଓକେ, ଇ ଜିନିଷ ହେଲା। ଯଦି ବି ସେ ଟପିକଟା ବହୁତ ହାର୍ଡ ଥିବା, ହେଲା, ବେଲେ ସେଟା କେନ୍ତା କର୍ମା? ଆମେ କ୍ରିଏଟ୍ କର୍ମା, ହେଲା। ବେଲେ ଗୋଟେ ନମ୍ବର ହିସାବ ନେମା, ନମ୍ବର ହିସାବ ନେଲେ ବି ଯେନ୍ତା ଷ୍ଟୋରିରେ ବୁଝମା କି ନାଇଁ, ଇ ଜିନିଷ ଏନ୍ତା ହେଲା ବେଲେ ଇହାଦେ ଏନ୍ତା ଘଟୁଛେ। ଯେନ୍ତାକି ଆମେ ଇକୋନୋମିକ୍ସ ପଢ଼ଲୁ, ହେଲା, ଇକୋନୋମିକ୍ସ ପଢ଼ଲୁ ବେଲେ GDP ପଢ଼ଲୁ, ନ୍ୟାସନାଲ୍ ଇନକମ୍ ପଢ଼ଲୁ, ହେଲା। ଯେନ୍ଟା ମତେ ଟିକେ ହାର୍ଡ ଲାଗ୍ସି ନ୍ୟାସନାଲ୍ ଇନକମ୍ ଟିକେ, ବୋଲେ ମୁଇଁ କାଣା କର୍ମି? ନ୍ୟାସନାଲ୍ ଇନକମ୍ ହେଲା, ଇହାଦେ ଏତେ ନ୍ୟାସନାଲ୍ ଇନକମ୍ ଅଛି, ଇଟା ଏନ୍ତା ହେଲା, କେନ୍ କେନୁ ଆସୁଛେ, ନାଇଁ ଇନୁ ଆସୁଛେ, କେନୁ ଆସୁଛେ, C plus I plus, ହେଲା, ହଁ, I plus X minus M, ଏନ୍ତା ଜିନିଷ ମାନେ କହେମି। ଏକ୍ସପୋର୍ଟ ମାଇନସ୍ ଇମ୍ପୋର୍ଟ ଜିନିଷ ମାନେ ତୁମେ ଭାବୁ ସେନୁ ଆଇଲା ଚାଇନାନୁ, ସେନୁ ଆଇଲା, ହେନ୍ତା ହିଁ ଆମେ ଜିନିଷକେ ମନେ ପକେଇ ପାରମା। ଓକେ, ନେକ୍ସଟ କାଣା ହେଲା? ନେକ୍ସଟ ଜିନିଷ କାଣା ହେଲା? ଆମର ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟିଏ କେନ୍ଟା କି ଆମେ ଯଦି କେନ୍ସି ଜିନିଷ ପଢ଼ୁଛୁଁ, ସେଟା ଯଦି ଇହାଦେ ଧର ପଢ଼ଲା ଗୋଟେ ଚାପ୍ଟରଟି ହେଲା, ସେ ଚାପ୍ଟରଟା କେତେବେଳେ ରହେସି? ଅଧା ଘଣ୍ଟା କି ଘଣ୍ଟେ, ହେ କି ନି? ଆମର ମାଇଣ୍ଡରେ ସେ ଅଧା ଘଣ୍ଟାଟା ଘଣ୍ଟେ ଆମେ ଭଲସେ ବୁଝିଛୁଁ, ଲେକିନ୍ ତାର ଯେତେବେଲେ ଘଣ୍ଟେ କି ଦେଢ଼ ଘଣ୍ଟା ପଲେଇ ଯିବା, ସେଟା ଯଦି ପଚରାବେ ହେଲା ବେଲେ ନାଇଁ ଜାଣୁ। ହେଲେ ଜାଣିଲେ ବି ଆମେ ନାଇଁ ଟିକେ ଗୁନ୍ଦଲେ ହେସୁଁ, ଟିକେ କନଫ୍ୟୁଜରେ ପଡ଼ସୁଁ। କାଁ ହେଲା ଯେ? ଲ୍ୟାକ୍ ଅଫ୍ ରିଭିଜନ ହେଲା। ଜାନିଛୁ ଆମେ କି ପ୍ରାକ୍ଟିସ୍ ମେକ୍ ପାରଫେକ୍ଟ। ଯଦି ଆମେ ଯେତେ ପ୍ରାକ୍ଟିସ୍ କର୍ମା, ସେତେ ଆମେ ଭଲସେ ବୁଝିପାରମା। ହେଲା, hard work plus smart work ହେଲା। ଯେନ୍ତାକି ଆମେ ଗୋଟେ ଜିନିଷଟେ ପଢ଼ା ଅଛୁ ହେଲା, ସେଟାକେ 2-3 ଘଣ୍ଟା ଗଲା ବେଲେ ଫେର୍ ରିଭିଜନ କରିଦିଅ, ମୁଡ଼କେ ଢୁକି ଯିବା। ସେ ମୁଡ଼କେ ଯେନ୍ ଢୁକବା, ସେଟା କେତେ ଘଣ୍ଟା ଯିବା? ଅଲଗା ଲୋକର ଅଲଗା ଅଲଗା ମେମୋରି ପାୱାର ଅଛେ ହେଲା। ସେଟା ଯଦି ଦିନେ ଯିବା କି 2 ଦିନ ଯିବା ହେଲା, ଯେତେବେଲେ 3 ନମ୍ବର ଦିନ ଆସିଯିବା, ସେଟାକେ ଫେର୍ ଭୁଲିଯିମା। ଯେତେବେଲେ ସେ ଜିନିଷକେ ଭୁଲି ଯିମା, ଆମେ କାଣା କର୍ମା? 3 ନମ୍ବର ଦିନ ଫେର୍ ଟିକେ ଓଭରଲୁକ୍ କରିଦଉଁ ହେଲା, ଓଭରଲୁକ୍ କରିଦଉଁ। ଫେର୍ ସେଟା କେତେ ଦିନ ଯିବା? 4-5 ଦିନ, 6 ଦିନ ପଲେଇ ଯିବା। ଯିବା କି ନି? ହଁ, ଯିବା। ସେତେବେଲେ ଫେର୍ ସେତେ ଦିନ ଗଲା ବେଲେ 7 ଦିନ, 7 ନମ୍ବର ଦିନ, 7 ନମ୍ବର ଦିନକେ ଫେର୍ ରିଭିଜନ କରିଦଉଁ ହେଲା। 7 ନମ୍ବର ଦିନକେ ଯେତେବେଲେ ଆମେ ରିଭିଜନ କରିଦେମା, ସେତେବେଲେ କାଣା ହେବା? 15-20 ଦିନ ପଲେଇ ଯିବା ଆମର୍ ବ୍ରେନ୍ରେ ହେଲା। ସେତେବେଲେ ଫେର୍ 15-20 ଦିନ ପରେ ଫେର୍ ପଢ଼ିଦଉ, ମାସେ ପଲେଇ ଯିବା ହେଲା। ହେନ୍ତା ହେନ୍ତା କରି କରି ଆମର୍ ବ୍ରେନ୍କେ ରିଭାଇଜ୍ କର୍ମା। ଦେଖ, ମୋବାଇଲ ହେଲା, ଲ୍ୟାପଟପ୍ ହେଲା, କମ୍ପ୍ୟୁଟର ହେଲା, ସବୁ ଜିନିଷ ଅପଡେଟ୍ ମାଗସି, ମାଗସି କି ନି? ସେନ୍ତା ଆମର୍ ମେମୋରିକେ ବି ଟିକେ ଟିକେ ଅପଡେଟ୍ କରବାର୍ ପଡ଼ବା। ଦୁନିଆ ଯେନ୍ତା ଯାଉଛି, ଆମେ ତାର୍ ସାଙ୍ଗେ ସାଙ୍ଗେ ହେନ୍ତା ଯିବାର୍ ପଡ଼ବା। ଓକେ, ହଁ, ହେଲା। ଇଟା ଥିଲା କେନ୍ତା ମନେ ପକାମା। ତମେ ନାଇଁ, ମୁଇଁ ଯଦି ଅସତ କହୁଛେଁ ହେଲା ବେଲେ ବିଶ୍ୱାସ ନାଇଁ କରବା ବେଲେ ଦିନେ 2 ଦିନ କରି ଦେଖୁନ୍। ଓକେ, ଦିନେ 2 ଦିନ ତୁମେ ଏଇଟା ଟ୍ରାଏ କରୁନ୍। ଓକେ, ତାପରେ କହିବେ। ଓକେ, ଦେଖବ କେନ୍ତା ମନେ ନାଇଁ ପଡ଼ବାର୍ ବୋଲି, ସରି, ମନେ ନାଇଁ ପଡ଼ବାର୍ କେନ୍ତା ପଢ଼ଲେ ବୋଲି କରି ହେଲା। ଆମେ ରିଭିଜନ ବହୁତ ଇମ୍ପୋର୍ଟାଣ୍ଟ ହେଲା। ବ୍ରେନ୍ଟା ଆମର୍ ଗୋଟେ ଲାଇକ୍ ଅଫ୍ ଷ୍ଟୋରେଜ୍ ହେଲା। ସେଥିର୍ ଲାଗି ଆମେ କେନ୍ ଜିନିଷ୍ ଇମ୍ପୋର୍ଟାଣ୍ଟ ହେ, କେନ୍ଟା ଇମ୍ପୋର୍ଟାଣ୍ଟ ନାଇଁ, ସେଟାକେ ଅଧା ଇନୁ ପଢ଼ମା, ଇଆଡ଼ୁ ସେ ବିନା ଇମ୍ପୋର୍ଟାଣ୍ଟ ବାଲା ଡିଲେଟ୍ କର୍ମା। ଓକେ, ତମେ ଭାବି ଦେଖୁନ୍, ଗୋଟେ ମୁଭି ଦେଖିଲ, ମୁଭି ଏକ୍ସପ୍ଲେନ୍ କର ବୋଲଲା ହେଲା, ତମେ ସେ ମୁଭି କେନ୍ତା କେନ୍ତା ହେଇଥିଲା? ନାଇଁ ବୋ, ପହଲା ଗୋଟେ ଡରାବନି ସିନ୍ଟେ ଥିଲା, ସେନୁ ହିରୋ ଯାଉଥିଲା, ଲାଷ୍ଟ କେନ୍ତା ହେଲା, ମଝି କେନ୍ତା ହେଲା, ମଝି ହିରୋଇନ ହିରୋ ଭେଟ, ହଁ ବୁଝିଲ, ହଁ ହେନ୍ତା ହେଲା। ତାପରେ ଲାଷ୍ଟ ଗୋଟେ ବିଛିଡ଼ି ଗଲେ, ପୁରା ଏକ୍ସପ୍ଲେନ୍ କରିଦେସୁଁ ନି। ଆମେ ପାଠକେ କେନ୍ ଏକ୍ସପ୍ଲେନ୍ କରି ନାଇଁ ପାରୁ? ମନ, ଓକେ, ଯଦି ଆମର ମନ ଭଲସେ ଥିବା, ଏନିଥିଙ୍ଗ ପସିବୁଲ୍ ହେଲା, ଇମ୍ପସିବୁଲଟା ପସିବୁଲ୍ ହେଇପାରବା। ଓକେ, ଏଇଟା ଥିଲା ଇ ଭିଡ଼ିଓ ବାବଦରେ ହେଲା। ତ ଇ ବୁକ୍ରୁ କିଛି ସୋର୍ସ ମୁଇଁ ନେଇଛେଁ, ଯେନ୍ଟାକି ଆମର୍ ପଢ଼େଇଥିଲୁ ବି ପ୍ଲାଗାରିଜିମ୍। ଓକେ, ପ୍ଲାଗାରିଜିମ୍ ଦେବ ବୋଲିକରି ହେଲା, ଲ୍ୟାପଟପ୍ ନୁ ବି, AI ନୁ ବି। ତ ଇଟା ଥିଲା, ଲେକିନ୍ ଇଟା ରିଏଲିଟି ହେଲା। ଇଟା ମୋର୍ ଯେନ୍ଟାକି ଦିନେ 2 ଦିନ ଇଟା କହିଥିଲି, ମୁଇଁ ଆମର୍ ଗୁଟେ ସାଇନ୍ସ ଟିଚର୍ ନୁ ହିଁ ଶୁନିଛେଁ, ଯେନ୍ଟାକି ମେଟ୍ରିକ୍ କ୍ଲାସ୍ରୁ ସାର୍ କହିଥିଲେ ହେଲା। ତ ଯଦି ଭିଡ଼ିଓ ଭଲ୍ ଲାଗଲା ବେଲେ ଇ ଭିଡ଼ିଓକେ ସପୋର୍ଟ କରୁନ୍। ଓକେ, ଆଉ ଯଦି ଭଲ୍ ନାଇଁ ଲାଗଲା କେନ କହେବେ କି କେନ ଆମେ ଇମ୍ପ୍ରୁଭ୍ କରିପାରମା। ତୁମର ଗୁଟେ ଗୁଟେ କାଣା ବୋଲସନ୍ କି କମେଣ୍ଟ ଆଉ ଲାଇକ୍ ଗୁଟେ ମୋଟିଭେସନ୍ ଦେସି। ଠିକ୍ ଅଛି, ରଖୁଛେଁ, ଜୟ ମା ସମଲେଇ।